Jagannath, welcome back to my channel Mother's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମର ପାଠପଢ଼ା ଫାଇନାଲି ସରିଲା। ସମୟ ଏବେ 9:30, 10ଟା ହେବ। ରୋଷେଇ ବି ମୋର ସରିଗଲାଣି। ମୁଁ ପୁରା ଝାଳ ନାଳ, ଭୋଲ୍ଟେଜ୍ ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ମାନେ ଏସି ତ ଚାଲିପାରୁନି। ସନ୍ଧ୍ୟାବେଳେ ଟିକେ ଲଗେଇଥିଲି, ଭୋଲ୍ଟେଜ୍ ଥିଲା। ଏବେ ତ ବିଲକୁଲ ଆପଣ 8ଟା ପରେ ଆଉ ଭୋଲ୍ଟେଜ୍ ପାଇବେନି। ଏ ଯାଇକି 12ଟା 1 ବେଳକୁ ଠିକ୍ସେ ଭୋଲ୍ଟେଜ୍ ଆସୁଛି। ମୋର ଅବସ୍ଥା ଦେଖନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି ଆକ୍ଚୁଆଲି, ହେଲା କି କହିବାକୁ ଗଲେ ନାଇଁ କି। ତ ଆକ୍ଚୁଆଲି କାଲି ସକାଳୁ ମୋତେ ଯିବାର ଅଛି କଟକ। କାଲି ହେଉଛି ମୋ ପୁତୁରାଙ୍କର ବାହାଘର, ମୋ ବଡ଼ ଦେଢ଼ଶୁର, ଯା ଦେଢ଼ଶୁର, ତାଙ୍କ ପୁଅର ବାହାଘର। ତ କାଲି ସକାଳୁ ଯିବୁ, ଯେଉଁ ହାଣ୍ଡି ମଙ୍ଗଳା ହେବ, ଦିଅ ଯେଉଁ ଯାଆନ୍ତିନି ସବୁ, ତ ସେସବୁ ହେବ। ଆଉ ଇଭିନିଂରେ ବାହାଘର ସବୁ ଅଛି, ବରଯାତ୍ରୀ ସେସବୁ ଜିନିଷ ଅଛି, ହେଲା କି। ତ ଥିଙ୍ଗ is କି ନା ମୁଁ ଆଇବ୍ରୋ କରିଛି, ନା ଫେସିଆଲ୍ କରିଛି, ନା କିଛି ବି କରିଛି, କାହିଁକି ନା ମଙ୍ଗଳବାର ଥିଲା। ତ ମଙ୍ଗଳବାର ଉପବାସ, ସୋମବାର ତ ଥିଲା ଉପବାସ, ମଙ୍ଗଳବାର ଉପବାସ। ଆଉ ଖରାରେ ଉପବାସ କରିକି ଆସିସାରିଲା ପରେ ପୁରା ହାତ ଫାତ ମୁହଁ ପୁରା ସନବର୍ନ ହେଇଯାଉଛି। ମାନେ ଜାଣିଥିବେ ଆଉ ଖରାରେ ରହିକି ପୂଜା କଲେ ସେଥିରେ ଆମେ ଧୂପ ଦୀପ ସବୁ ବୁଲଉଛୁ, ସବୁ କରୁଛୁ, ପୁରା 3 ଘଣ୍ଟା ଖରାରେ ରହିବାକୁ ପଡ଼ୁଛି। ସେଥିପାଇଁକା ଯାହା ଅବସ୍ଥା ହେଇଥିବ, ଏଠି ଦେଖାଯାଉଛି ନା ନାଇଁ, ମୋ ମୁହଁ ସାରା ପୁରା ନାଲି ନାଲି ହେଇକି ଫଳି ଯାଇଥିଲା ମଙ୍ଗଳବାର ଦିନ। ତ ରାତିରେ ଏତେ ଜୋର ପୋଡ଼ା ହେଲା, ସନବର୍ନ ହେଲା, ମୁଁ ରହିପାରିଲିନି। ତ ମୁଁ ଗୋଟେ ଇନଷ୍ଟାଣ୍ଟ ପ୍ୟାକ୍ ଲଗେଇଥିଲି, ଯେଉଁ ଟ୍ୟାନ୍ ରିମୁଭ୍ କରିବା ପାଇଁ, ଆପଣ କହିପାରିବେ ସନବର୍ନକୁ କମେଇବା ପାଇଁକା। ସୂର୍ଯ୍ୟକିରଣରେ ଯେଉଁ ଅଧିକ ସମୟ ରହିଲେ ମୁହଁ ପୋଡ଼େ ନା, ଦେହ ମୁଣ୍ଡ ସବୁ କଳା ପଡ଼ିକି କେମିତି ହେଇଯାଏ, ତ ସେଇଟା କମେଇବା ପାଇଁ ମୁଁ ଗୋଟେ ଇନଷ୍ଟାଣ୍ଟ ପ୍ୟାକ୍ ଲଗେଇଥିଲା। ମୋତେ କାଫି ଫରକ ପଡ଼ିଥିଲା, ମାନେ ଭଲ ଲାଗିଥିଲା। ଆଉ ସେ ପ୍ୟାକ୍ଟା ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏଇଟା ଖରା ଦିନ, ସମସ୍ତଙ୍କର ଏ ଜିନିଷ ହେଉଥିବ। ଆଉ ଏବେ ବି ମୋତେ କାଲି ଯିବାର ଅଛି, ମୁଁ ଫେସିଆଲ୍ କରିନି। ମୁଁ ଯଦି ଏବେ ଫେସିଆଲ୍ କରିବି ତ କାଲିକୁ ମୋ ମୁହଁ ଡଲ୍ ହେଇଯିବ। ଆକ୍ଚୁଆଲି କୌଣସି ଫଙ୍କସନ୍କୁ ଯିବାର ଗୋଟେ 2 ଦିନ, ଗୋଟେ ଦିନ ପୂର୍ବରୁ ନା, ମାନେ ମଝିରେ ଛାଡ଼ିକି ଗୋଟେ ଦିନ, ମାନେ 2 ଦିନ ଥିବ ଆପଣ ଫେସିଆଲ୍ କଲେ ଠିକ୍। 3-4 ଦିନ ପୂର୍ବରୁ କଲେ ଆହୁରି ଭଲ। ଯଦି ଆପଣ ଟାଇମ୍ ନାହିଁ ତ 2 ଦିନ ପୂର୍ବରୁ କରିବା ଭଲ, କାରଣ ମସାଜ କଲେ ଆମର ବ୍ଲଡ଼ ସର୍କୁଲେସନ୍ ହୁଏ, ତ ଗୋଟେ 2 ଦିନ ଆମ ମୁହଁ ଡଲ୍ ରହିବ, ତାପରେ ଗ୍ଲୋ ଆସିବ। ସେମିତି ବି ଏଇଟା ଖରା ଦିନ, ବହୁତ ଦେଖି ଚାହିଁକି ଜିନିଷ କରିବାକୁ ପଡ଼ିବ। ମାନେ ଆଜି ଫେସିଆଲ୍ କଲେ ଆପଣ କାଲି ବିଲକୁଲ ଖରାକୁ ଯାଇପାରିବେନି, କଲେ ଉଲଟା ପଡ଼ିଯିବ, ମୁହଁ କଳା ପଡ଼ିଯିବ, କିଛି ଫାଇଦା ହେବନି, ସେ ଯାହା ବି ହଉ। ତ ଏଇଭଳିଆ ଥାଏ। ତ ମୁଁ କାଲି ବିଲକୁଲ ବି, କାଲି ସରି, କାଲି ହେଉଛି, ଯେହେତୁ ବହୁତ ଗପିଲେଣି, କାଲି ଯେହେତୁ ହେଉଛି ବାହାଘର, ମୁଁ ଆଜି କରିପାରିବିନି। ତ ମୁଁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ପ୍ୟାକ୍ ଲଗେଇବି, କମ୍ ଫେସିଆଲ୍ ଆପଣ କହିପାରିବେ। ତ ଜଷ୍ଟ କ୍ଲିନ୍ ଅପ୍, ମୁହଁକୁ କ୍ଲିନ୍ କରିବି ଆଉ ପ୍ୟାକ୍ ଲଗେଇଦେବି, ଯେଉଁଥିରେ ମୁହଁଟା ମୋର ଗ୍ଲୋ ଆସିବ, କାଲି ଡଲ୍ ଦେଖାଯିବନି, ସେଥିପାଇଁକା। ଆଉ ସେଇଟା ମୁଁ ଖିଆ ପିଆ ସରେ, ବାସନ କୁସନ ମାଜି ସାରେ, ରାତିରେ ହିଁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Stay tuned with me to watch the video fully. କ'ଣ କହୁଛି, ମାନେ ପୁରା ଭିଡ଼ିଓ ଦେଖିବା ପାଇଁ ମୋତେ ମୋ ସହିତ ରହିଥାନ୍ତୁ, ଯେଉଁ ବି ବୋଲତେ ବୁଝିଗଲେ ନା। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଯେ ମୁଁ ଇନଷ୍ଟାଣ୍ଟ କ'ଣ ଫେସିଆଲ୍ ପ୍ୟାକ୍ କରୁଛି, ଯେଉଁଥିରେ କି ଗ୍ଲୋ ଆସିବ, ଆପଣଙ୍କୁ ଫେସିଆଲ୍ ବି କରିବାକୁ ପଡ଼ିବନି। କାରଣ ଏଇଟା ବାହାଘର ସିଜନ୍, ଆପଣଙ୍କୁ ଫଙ୍କସନ୍କୁ ଯିବାର ଥିବ ଆଉ ଆପଣଙ୍କ ପାଖେ ଫେସିଆଲ୍ କରିବା ଟାଇମ୍ ନାହିଁ, ତ ଫଟାଫଟ ଆପଣ କିଛି ଘରୋଇ ସାମାନରେ କରିକି ଆପଣ ଯାଇପାରିବେ। ବହୁତ ଜିନିଷ ଅଛି, ଆପଣମାନେ ଜାଣିଥିବେ। ଏଇଟା ମୋ recipe, yes, kind of recipe. ତ ଏଇଟା ମୋ ରେସିପି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। So stay tuned with me, let's go. So friends, pack ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ 4ରୁ 5 ଚାମଚ କ୍ଷୀର ନେଇଛି। ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି। ଯଦି ଖାଲି ଫେସ୍ ପାଇଁ ଆପଣ ୟୁଜ୍ କରିବେ, 2 ଚାମଚରେ ହେଇଯିବ କି 3 ଚାମଚରେ। 4-5 ଚାମଚ ନେଇଛି, କାହିଁକିନା ମୋତେ ଟିକେ ହାତ ଭାତରେ ବି ଲଗେଇବାର ଥିଲା, ବେକ ଫେକ ସବୁ। ତ ଏଥିରେ ନେଇଛି ମୁଁ ଗୋଟେ ସ୍ପୁନ୍ ଅରୁଆ ଚାଉଳ ଗୁଣ୍ଡ, ତା ସହିତ ଫାଳେ ଲେମ୍ବୁର ରସ। ଅରୁଆ ଚାଉଳ ଗୁଣ୍ଡ ଆପଣମାନେ ଜାଣିଛନ୍ତି, ସେଥିରେ ବହୁତ ପରିମାଣରେ ଫାଇବର ଅଛି, ମିନେରାଲ୍ସ ଅଛି, ଯେଉଁଟାକି ସ୍କିନ୍କୁ ଆମର କ୍ଲିନଜିଂ କରିବା ହେଲ୍ପ କରେ, ବ୍ରାଇଟେନ୍ କରିବାରେ ହେଲ୍ପ କରେ, ସନ୍ ଟ୍ୟାନ୍କୁ ରିମୁଭ୍ କରିବାରେ ହେଲ୍ପ କରେ। ଏବେ ସେଥିରେ ମୁଁ ପକାଇଛି ମୁଲତାନୀ ମିଟି 2 ଚାମଚ, ମୁଲତାନୀ ମିଟିଟା ମୁଣ୍ଡକୁ, ମୁହଁକୁ, ସରି, ମୁହଁକୁ ଆମର ଥଣ୍ଡା ବି ରଖିବ, ଗ୍ଲୋ ବି ଆଣିବ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କର ଅଏଲ୍କୁ ବି ବାହାର କରିବ ଆଉ କ୍ଲିନ୍ କରିବ ସ୍କିନ୍କୁ। ତା ସହିତ ମୁଁ ଦେଇଛି ସେଥିରେ କମଳା ଚୋପାର ପାଉଡ଼ର, ଅରେଞ୍ଜ ପିଲ୍ ପାଉଡ଼ର ମୋ ପାଖରେ ଥିଲା। ଏଇଟା ଅପସନାଲ୍, ବଟ୍ ପକାଇଲେ ବହୁତ ଭଲ ଅରେଞ୍ଜ ପିଲ୍ ପାଉଡ଼ରଟା ମୁହଁ ପାଇଁ। କମଳା ଚୋପା ଯେବେ ବି ଘରକୁ ଆଣୁଛନ୍ତି ନା, ତାକୁ ଶୁଖେଇକି ପାଉଡ଼ର କରିକି ଆପଣ ରଖିପାରିବେ। ଦେନ୍ ଫାଇନାଲି ମୁଁ ସେଥିରେ ଦେଇଛି ଗୋଟେ ଚାମଚ ଆଲୋଭେରା ଜେଲ୍ ଆଉ ପ୍ୟାକ୍ ହେଇଗଲା ରେଡ଼ି। ଲେମ୍ବୁ ରସ, କଞ୍ଚା କ୍ଷୀର ମୁହଁ ପାଇଁକା ବହୁତ ହି ବଢ଼ିଆ, ସ୍ପେଶାଲି ଏଇ ସମର୍ ସିଜନ୍ରେ ଆମ ଫେସ୍କୁ କ୍ଲିନଜିଂ କରେ। କ୍ଲିନଜିଂ କରେ ମାନେ ମୁହଁ ଭିତରୁ ସବୁଯାକ ମଇଳାକୁ ବାହାର କରେ। ତା ସହିତ ଯେଉଁ ତେଲ ବହୁତ, ଯେଉଁମାନଙ୍କର ଅଏଲି ସ୍କିନ୍, ସେଇଟାକୁ ବି ରିମୁଭ୍ କରେ, ଓପନ୍ ପୋର୍ସକୁ ଠିକ୍ କରେ, ତ ବହୁତ କିଛି କରେ। ଆଉ ସନ୍ ଟ୍ୟାନ୍ ଯଦି ହେଇଯାଇଥାଏ, ସେଇଟାକୁ ବି ରିମୁଭ୍ କରେ। ତ ଅରୁଆ ଚାଉଳ ଗୁଣ୍ଡ ଆଉ କଞ୍ଚା କ୍ଷୀର, ଲେମ୍ବୁ ରସ କାଫି ମୁହଁ ପାଇଁକା। ତ ମୁଁ ଏଥିରେ ପ୍ୟାକ୍ ଦେଉଥିଲି, ତ ମୁଲତାନୀ ମିଟି ମୋ ପାଖରେ ଥିଲା, ଅରେଞ୍ଜ ପିଲ୍ ପାଉଡ଼ର ଯେଉଁଟା ମୋ ପାଇଁ ବହୁତ ବଢ଼ିଆ, ସେଥିରେ ଲାକ୍ଟିକ୍ ଏସିଡ଼୍ ଅଛି, ମୋ ପାଇଁ ବହୁତ ଭଲ କ୍ଲିନଜିଂ କରିବାରେ, ଗ୍ଲୋ ଆଣିବାରେ। ତ ଆଲୋଭେରା ଜେଲ୍ ବି ମୁହଁକୁ ଥଣ୍ଡା ରଖିବ। ଆପଣ ଯଦି ଖରାରେ ବାହାରକୁ ଯାଇଛନ୍ତି, ଆସିଲା ପରେ ଆପଣ ମୁହଁ ଜଳୁଛି, ସନଟ୍ୟାନ୍ ହେଇଯାଇଛି ବା ମୁହଁରେ ଜଲନ ଫିଲ୍ ହେଉଛି, ଏବେ ତ ଖରା ବହୁତ ଜୋର ହେଉଛି, ଆପଣ ଥଣ୍ଡା ଥଣ୍ଡା ଫ୍ରିଜ୍ରେ କଞ୍ଚା କ୍ଷୀର ଆଣିବେ, ସିଝା କ୍ଷୀର ନୁହଁ, କଞ୍ଚା କ୍ଷୀର। ସେଥିରେ ଆଲୋଭେରା ଜେଲ୍, ଯେଉଁ ଆମର ଲେମ୍ବୁ ରସ ଟିକେ, ମୁଲତାନୀ ମିଟି ଦେଇପାରିବେ, ନହେଲେ ବେସନ ବି ଦେଇପାରିବେ। ଆଉ ଚାଉଳ ଗୁଣ୍ଡ ଥିଲେ ବହୁତ ଭଲ, ନହେଲେ ବି ଚଳିବ। ବଟ୍ ଏଇସବୁକୁ ମିଶେଇକି ଯଦି ଆପଣ କିଛି ସମୟ ମୁହଁରେ 10-15 ମିନିଟ୍ ରଖିବେ, ତାପରେ ହାଲକା ହାଲକା ମସାଜ କଲା କରିକି ତାକୁ ଧୋଇଦେବେ ନା, ଆପଣଙ୍କ ଦେଖିବେ ମୁହଁ ପୁରା କ୍ଲିନ୍ ହେଇଯିବ, ସଫ୍ଟ ସ୍କିନ୍ ହେଇଯିବ, ଆପଣଙ୍କୁ ବହୁତ ହି ଫ୍ରେଶ୍ ଫିଲ୍ ହେବ ଆଉ ନ୍ୟାଚୁରାଲ୍ ଗୋଟେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ଉପରୁ ଡଟ୍ ବାହାରିଯିବ। ଆପଣ ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରନ୍ତୁ। ଏଇଟା ସମର୍ ସିଜନ୍ ସ୍ପେଶାଲ୍, ଏଇଟା ସବୁ ସ୍କିନ୍ ବାଲା କରିପାରିବେ, ଡ୍ରାଏ, ଅଏଲି, ନର୍ମାଲ୍ ସ୍କିନ୍ ସମସ୍ତେ କରିପାରିବେ। ମୋର ନର୍ମାଲ୍ ଟୁ ଡ୍ରାଏ ସ୍କିନ୍, ମୋର ସନଟ୍ୟାନ୍ ମାନେ ବହୁତ ମାତ୍ରାରେ ହେଇଯାଇଛି ମୁହଁ ସହିତ ହାତ ବି। ଆପଣମାନଙ୍କୁ ମୁଁ ଦେଖାଉଛି, ଠିକ୍ସେ ତ ଦେଖେଇ ପାରୁନି, ବଟ୍ ମୋ ହାତଟା ଯେଉଁ ମଙ୍ଗଳା ପୂଜା ମୁଁ କଲି ନା, ପୁରା ଦୁଇଟାକ ହାତ ପୁରା ପ୍ୟାଚ୍ ପଡ଼ିଲା ଭଳିଆ ହେଇଯାଇଛି। ତ ମୁଁ ମଙ୍ଗଳବାର ଦିନ ରାତିରେ ହିଁ ଗୋଟେ ପ୍ୟାକ୍ ଲଗେଇଥିଲି, ତାପରେ ଏଇଟା ମୁଁ ଆଉ ଥରେ ଟ୍ରାଏ କରୁଛି। ଥରକେ ଯିବନି। ଦେଖିଲେ, ହାତରେ ଯେତେ ଜୋର ମୋର ଟ୍ୟାନ୍ ହେଇଛି, ତା ଥରକେ ଯିବନି, ତିନି ଚାରି ଥର ଟ୍ରାଏ କରିବାକୁ ପଡ଼ିବ, ତାପରେ ଯାଇକି ଠିକ୍ ହେଇଯିବ, ଏକଦମ ଯେମିତି ନର୍ମାଲ୍ ସ୍କିନ୍ ଆସିଯିବ। ବଟ୍ ଫେସ୍ରେ ନା ଇନଷ୍ଟାଣ୍ଟ ଦେଖେଇ ଦିଏ ରେଜଲ୍ଟ। ଫେସ୍ରେ ଜଣା ପଡ଼ିଯାଏ କି ଆପଣଙ୍କ କେତେ କମିଲା, କେତେ କ'ଣ ହେଲା, ସେଇଟା ଇନଷ୍ଟାଣ୍ଟ ଜଣା ପଡ଼ିଯାଏ, ଭିଜିବୁଲ୍ ହେଇଯାଏ। ବଟ୍ ହାତ ଫାତରେ ଟିକେ ହୁଏନି। ବଟ୍ ମୋତେ ଦରକାର ଥିଲା ତ ମୁଁ କଲି। ଆପଣମାନେ ବି ଏମିତି କରିପାରିବେ। ଏକା ସହିତ ଆପଣଙ୍କର ହାତର, ମୁହଁର ସବୁର ଫେସିଆଲ୍ କ୍ଲିନଜିଂ ସବୁ ହେଇଯିବ। ଯେହେତୁ ଏଥିରେ ଅରୁଆ ଚାଉଳ ଗୁଣ୍ଡ ଅଛି ଆଉ କମଳା ଚୋପାର ପାଉଡ଼ର ଅଛି, ମୁଁ ହାଲକା ହାଲକା ମସାଜ କରୁଛି 10 ମିନିଟ୍ ପରେ। ତାପରେ ମୁଁ 5 ମିନିଟ୍ ଛାଡ଼ିକି ତାପରେ ତାକୁ ପୁରା କ୍ଲେନ୍ସ କରିଦେବି। ଏଠି ତ ରାତି ବହୁତ ହେଇଗଲାଣି ଫ୍ରେଣ୍ଡସ୍, ଘରେ ମାନେ ପୁଅ ମୋର ଶୋଇଛି, ସେଥିପାଇଁ ମୁଁ କିଛି କହୁନି ଆପଣଙ୍କୁ। ମୁଁ ଆପଣଙ୍କୁ ସକାଳେ ତା ରେଜଲ୍ଟଟା ଦେଖେଇବି ମୁହଁଟା ଧୋଇକି, କାରଣ ରାତି ଅଲରେଡ଼ି 12:30, 1 ବାଜି ଯାଇଥିଲା। ମୁଁ ରାତିରେ ଲାଇଟ୍ ବନ୍ଦ କରିବାକୁ ପଡ଼ିଲା। ମୁଁ ସେଥିପାଇଁକି ଆପଣମାନଙ୍କୁ ଦେଖେଇବିନି, ମୁଁ ସକାଳେ ଆପଣଙ୍କୁ ଦେଖେଇବି ଭୋରୁ ଭୋରୁ ଯେ ମୋ ମୁହଁଟା କେମିତି ଦେଖାଯାଉଛି। ମୁଁ ଜାଣିପାରୁନି ଆପଣମାନଙ୍କୁ କେତେ ଏ ସ୍କ୍ରିନ୍ରେ ଦେଖାଯିବ, ଠିକ୍ସେ ଜଣାପଡ଼ିବ କି ନାହିଁ, ବଟ୍ ମୁଁ ନିଜେ ଫିଲ୍ କରିପାରୁଥିଲି ଲାଇକ୍ ୱାଓ, ମୋତେ ବହୁତ ହି ଭଲ ଲାଗୁଥିଲା। ମୋ ସ୍କିନ୍, ମୋ ନାକ ଉପରେ ଯେଉଁ ଯାହା ବି ଥିଲା ସବୁ କ୍ଲିନ୍ ହେଇଯାଇଥିଲା, ଏକଦମ ସିଲ୍କି ସ୍ମୁଥ୍ ହେଇଯାଇଥିଲା ମୋ ସ୍କିନ୍। ଆଉ ସକାଳୁ ଗୋଟେ ଦେଖନ୍ତୁ, ଆପଣ ଗାଧେଇ ସାରିକି କିମ୍ବା ମୁହଁ ଧୋଇ ସାରିଲା ପରେ ଆପଣଙ୍କୁ ଗୋଟେ ଫ୍ରେଶନେସ୍ ଫିଲ୍ ହେବ, ଗୋଟେ ଗ୍ଲୋ ଆସିବ, ମାନେ ଆପଣ ଜାଣି ହିଁ ପାରିବେ ଯେ ମୋ ମୁହଁଟା ଭଲ ଦେଖାଯାଉଛି। ଆଉ ମୋତେ ବହୁତ ଭଲ ଲାଗୁଥିଲା। ଏଥିରେ କ'ଣ ଆଉ ମୁହଁ ଆଉ ସ୍କିନ୍ ଆଉ ଡଲ୍ ବି ହେବନି। କିନ୍ତୁ ହଁ, ଆପଣ ଡାଇରେକ୍ଟ ଖରାକୁ ଯିବେନି। ଖରାଦିନ ଆପଣ ନିଶ୍ଚିତ ଭାବେ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖେ ସନସ୍କ୍ରିନ୍ ନାହିଁ, ତେବେ ମୁଁ ଆପଣଙ୍କୁ କହିବି ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇକୁ ମିକ୍ସ କରିକି ରଖନ୍ତୁ, ସେଇଟା ଆପଣ ସବୁବେଳେ ଲଗାନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି ମୋର ଗ୍ଲୋ ଯେଉଁ ଏଇଟା ଦିନର ଫଟୋ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ ଆସିଥିଲା।
ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ବି କିଛି ଆପଣମାନଙ୍କର ଡାଉଟ୍ସ ଅଛି, ତ ଆପଣ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ଡାଉଟ୍ସ ନିଶ୍ଚୟ କ୍ଲିୟର କରିବି। ଆଉ ଏଇ ଯେଉଁ ପ୍ୟାକ୍ଟା ନର୍ମାଲ୍, ଅଏଲି, ଡ୍ରାଏ ସବୁ ସ୍କିନ୍ ବାଲା ଆପ୍ଲାଏ କରିପାରିବେ, ଟ୍ରାଏ କରିପାରିବେ। ଥରେ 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 ହୋମ୍ ରେମେଡ଼ି ଟ୍ରାଏ କରନ୍ତୁ। ଯଦି ଆପଣ ବାହାରୁ ଖରାରୁ ଆସିଛନ୍ତି, ଆପଣଙ୍କୁ ସନଟ୍ୟାନ୍ ହେଇଯାଇଛି କିମ୍ବା ଆପଣ କୌଣସି ଫଙ୍କସନ୍କୁ ଯିବାକୁ ଚାହୁଁଛନ୍ତି ଆଉ ମୁହଁ ଏକଦମ ଡଲ୍ ଲାଗୁଛି, ଯେମିତି ଚମଡ଼ା ଚଢ଼ିଯାଇଛି ମୁହଁ ଉପରେ, ତ ମୁଁ ଆଗରୁ ବି ମୋର ଭିଡ଼ିଓ ସେୟାର କରିଛି, କେବଳ ଅରୁଆ ଚାଉଳ ଗୁଣ୍ଡ, କ୍ଷୀର ଆଉ ଲେମ୍ବୁ ରସରେ ଆପଣଙ୍କ ପୁରା ମସାଜ ଆଉ ଫେସିଆଲ୍ ସବୁ ହେଇଯିବ। ପ୍ୟାକ୍ ଆଣ୍ଡ ମସାଜ ସବୁ ମୁଁ ଏ ଭିଡ଼ିଓ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓ ନିଶ୍ଚୟ ଦେଖିବେ। ଏମିତି ବି ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ଆପଣ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ମୁଁ ଯେଉଁ ପକାଇଥିବା କ'ଣ ସେଇଟା, ଅରେଞ୍ଜ ପିଲ୍ ପାଉଡ଼ର, ମିନ୍ସ କମଳା ଚୋପାର ପାଉଡ଼ର, ଯଦି ଆପଣଙ୍କ ପାଖରେ ନାହିଁ, ସେଇଟା ବି ଚଳିବ। ଆପଣ ଅରେଞ୍ଜ ଜେଷ୍ଟ କିମ୍ବା କମଳା ଯେଉଁ, ସରି, ଲେମ୍ବୁର ଜେଷ୍ଟ, ମାନେ ଲେମ୍ବୁ ଟିକେ ଘଷିକି ପକାଇ ପାରିବେ, ହେଲା କି? ଯାହା ନାହିଁ ଚଳିବ, ଯାହା ଅଛି ନିଶ୍ଚୟ ଟ୍ରାଏ କରିବେ। ବଟ୍ ଥଣ୍ଡା ଥଣ୍ଡା କ୍ଷୀରରେ ମୁଲତାନୀ ମିଟି ଆଉ ଲେମ୍ବୁ ରସ ଏଇଟା ପକାଇବାକୁ ଜମା ବି ଭୁଲିବେନି। ତା ସହିତ ଟିକେ ଆଲୋଭେରା ଜେଲ୍। ମୁହଁର ସନଟ୍ୟାନ୍ ଦୂର କରିବ, ଆପଣଙ୍କୁ ରିଲାକ୍ସେସନ୍ ଫିଲ୍ ହେବ, ତା ସହିତ ସନଟ୍ୟାନ୍ ବି କମିବ ଆଉ ଗ୍ଲୋ ବି ଆସିବ, ରାଇଟ୍? ଆଉ ଯଦି ଆପଣଙ୍କ ପାଖରେ ମୁଲତାନୀ ମିଟି ନାହିଁ, ଆପଣ ବେସନ ୟୁଜ୍ କରିପାରିବେ। ତ ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ। ବଟ୍ ମୁଁ ଯେଉଁ ରିମେଡ଼ିଟା ଦେଲି, ଯଦି ଆପଣ ଟ୍ରାଏ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ ଫଳପ୍ରଦ ହେବ, ମାନେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ତ ଥରେ ଟ୍ରାଏ କରନ୍ତୁ, ଫିର୍ ମୋତେ କମେଣ୍ଟରେ ଆସିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଥରେ ଟ୍ରାଏ କଲେ ହିଁ ତ ଆପଣମାନେ ଜାଣିବେ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି, ନାଇଁ କି? ସୋ ତ ଏଇ ଆଶାରେ ରହିଲି, ଆପଣମାନେ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯଦି କିଛି ଡାଉଟ୍ ବି ଥାଏ, ମୋତେ ପଚାରିବେ। ତ ଭଲ ଲାଗିଥିଲେ ଭିଡ଼ିଓଟି ଆଉ ଏଇ ହୋମ୍ ରେମେଡ଼ିଟି, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଲାଇକ୍ ନିଶ୍ଚୟ କରିବେ। ଓକେ, ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ, ବାଏ।